ଗଣେଶ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ କ୍ଲବ ଓ ମଣ୍ଡପରେ ମୂର୍ତ୍ତି ବରାଦ ଦିଆଗଲାଣି। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଭୁବନେଶ୍ୱର ଓଲ୍ଡ ଟାଉନ୍ ବଢ଼େଇ ବାଙ୍କର କାରିଗର। ରାଜ୍ୟ ଓ ରାଜ୍ୟ ବାହାରର କାରିଗର ବିଭିନ୍ନ ମୂର୍ତ୍ତି ତିଆରି କରୁଛନ୍ତି। ଏନେଇ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ପାର୍ବଣ ଋତୁ ଆସିଛି, ଗାଁରୁ ସହର ଉତ୍ସବ ମୁଖର। ଆଉ କିଛି ଦିନ ପରେ ଗଣେଶ ପୂଜା। ଗଣେଶ ପୂଜା ପାଇଁ ବିଭିନ୍ନ ମଣ୍ଡପ ଗୁଡ଼ିକରେ ସଜାସଜା ଆରମ୍ଭ ହୋଇଗଲାଣି। ବିଭିନ୍ନ ଜାଗାରେ ଲୋକମାନେ ମୂର୍ତ୍ତି ଡିମାଣ୍ଡ ରଖିଥାନ୍ତି ଯେ ଗଣେଶ ମୂର୍ତ୍ତି ଆମେ ଏଇଭଳି ଭାବରେ ପାଇବୁ, ଏତିକି ଉଚ୍ଚର ପାଇବୁ, ଏଇଭଳିଆ ଡିଜାଇନର ପାଇବୁ, ଯାହା ପାଇଁକି ଯେଉଁମାନେ କାରିଗରମାନଙ୍କ ପାଖରେ ଡିମାଣ୍ଡ ବି ସେଇଭଳିଆ ଥାଏ ଲୋକମାନଙ୍କର ଯେ ଆମକୁ ଏଇଭଳିଆ ଗଣେଶ ଠାକୁର ଦରକାର, ଗଣେଶ ମୂର୍ତ୍ତି ଏଇଭଳିଆ ଦରକାର। ଯେଉଁ ମୂର୍ତ୍ତି ନିର୍ମାଣ ଚାଲିଛି, ଆମେ ଏବେ ଯେଉଁ ଅଛୁ ଭୁବନେଶ୍ୱରର ଓଲ୍ଡ ଟାଉନ୍ ବଢ଼େଇବାଙ୍କ ଛକରେ, ଓଡ଼ିଶା ବାହାର ବି କାରିଗରମାନେ ଆସିକି ମୂର୍ତ୍ତି ନିର୍ମାଣ କରୁଛନ୍ତି। ଆସନ୍ତୁ, ଏଇ ଯେଉଁ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗରମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ଏଇଠି ଓଲ୍ଡ ଟାଉନରେ ହେଉନି, ଭୁବନେଶ୍ୱର ସବୁରେ ଆମର କାମ ହେଉଛନ୍ତି। ନୟାପଲ୍ଲୀ ସବୁ ଜାଗାରେ ବଡ଼ ବଡ଼ ମୂର୍ତ୍ତି। ନୟାପଲ୍ଲୀ ଆମର ହେଉଛି ଗୋଟେ 35 ଫୁଟିଆ, ତାପରେ 9 ନମ୍ବରରେ ହେଉଛି। ସବୁଗୁଡ଼ା ଆମର ବଡ଼ ବଡ଼
ମୂର୍ତ୍ତିକୁ ଆପଣ ନିର୍ମାଣ କରି ଦେଉଛନ୍ତି ଲୋକଙ୍କ ଡିମାଣ୍ଡ ଅନୁସାରେ?
ହଁ।
ଯେଉଁ ଡିମାଣ୍ଡ ସବୁ ରହୁଛି, କେଉଁଭଳି ଭାବରେ ଡିମାଣ୍ଡ ରହୁଛି, ଆମକୁ ଏମିତି ମୂର୍ତ୍ତି ଦରକାର, ଯେମିତି ଲୋକଙ୍କ ଡିମାଣ୍ଡ ରହୁଛି ସେଭଳିଆ ଆପଣ ବନେଇକି ଦେଇପାରୁଛନ୍ତି?
ହଁ, ସେ ପ୍ରକାର ଆମର ଯେଉଁ ଫଟୋ ଧରିକି ଫଟୋ ଅନୁସାରେ କାମ ହେଉଛନ୍ତି। ସବୁ ଜାଗାରେ ଲାଲବାଗ ରାଜା, ସବୁ ବମ୍ବେ ଷ୍ଟାଇଲର ସବୁ ଫଟୋ ଦେଇଛନ୍ତି, ସେଇ ପ୍ରକାର ଅନୁସାରେ କାମ ହେଉଛନ୍ତି। କଲିକତା ଷ୍ଟାଇଲରେ ସବୁ ପ୍ରକାର ମୂର୍ତ୍ତି, ମଡେଲିଂ ମୂର୍ତ୍ତି ହେଉଛନ୍ତି, ସବୁ ଭେରାଇଟି ମୂର୍ତ୍ତି ହେଉଛନ୍ତି।
ଯେମିତିକି ବିଭିନ୍ନ ପ୍ରକାରର ଯେଉଁ ଭେରାଇଟିର ମୂର୍ତ୍ତି ଏଠି ବନାଯାଉଛି ଆଉ ସେଗୁଡ଼ାକୁ ସବୁ ରଙ୍ଗ ବି ଦିଆଯାଉଛି। ରଙ୍ଗ କାରିଗରମାନେ ବି ଆସିଛନ୍ତି ଏଠିକୁ, ମୂର୍ତ୍ତି କାରିଗରମାନେ ବି ଆସୁଛନ୍ତି, ଯେଉଁଟାକି ଏଠି ଭୁବନେଶ୍ୱରରେ ଯେଉଁ ମଣ୍ଡପରେ ଯେଉଁମାନେ ଗଣେଶଙ୍କର ଯେଉଁଭଳି ମୂର୍ତ୍ତି ଚାହୁଁଛନ୍ତି, ସେଇଭଳିଆ ମୂର୍ତ୍ତି ଏଠାରେ ନିର୍ମାଣ କରାଯାଇଛି। कितने दिन हो गए यहाँ आ रही है और कैसे मूर्ति बना रहे हैं?
2 मास है।
कैसे बना रही हैं? कौन सी जो डिफरेंट डिफरेंट का होता है ना मूर्तियाँ, कैसे बनाते हैं?
खटक देख से काम कर रहे हैं।
वो नाड़ा है ना, वो नाड़ा भीज के फिर मिट्टी लगाते हैं, उसके बाद रंग करते हैं।
ଆପଣ ଦେଖୁଛନ୍ତି, ଏଇଟା ଭୁବନେଶ୍ୱରର ଓଲ୍ଡ ଟାଉନ୍ ବଢ଼େଇବାଙ୍କ ଛକରେ ଏଇଭଳି ଭାବରେ ମୂର୍ତ୍ତି ନିର୍ମାଣ କରାଯାଉଛି ଗଣେଶ ପୂଜା ପାଇଁ। ଗଣେଶଙ୍କର ବିଭିନ୍ନ ଭେରାଇଟିର ମୂର୍ତ୍ତି ଏଠି ଆପଣମାନେ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।